Hello dear students, welcome to our channel First Job Cracker. Dear student, ତୁମେ ଦେଖିପାରୁଥିବ ଯାହାକି 25 ଏପ୍ରିଲର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ ପେପରକୁ ଏଠାରେ ଆମେ ଡିସ୍କସନ୍ କରିବା, ପୁଣି ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ LI exam ଚାଲିଛି, ଯାହାକି 25 ଏପ୍ରିଲର ଫାର୍ଷ୍ଟ ସିଫ୍ଟ ସରିଯାଇଛି। ସେଇ ସିଫ୍ଟକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଥିଲା Arjun Award related to which field? Arjun Award କେଉଁ କ୍ଷେତ୍ର ପାଇଁ ଦିଆଯାଏ? ତୁମେ ସମସ୍ତେ ଜାଣିଥିବ, 2023ର ଡିସେମ୍ବର ମନ୍ଥରେ ଆମର ଅର୍ଜୁନ ଆୱାର୍ଡ ମହମ୍ମଦ ସାମିକୁ ଦିଆଯାଇଥିଲା, ଯାହାକି କ୍ରିକେଟ ଖେଳ ପାଇଁ ଦିଆଯାଇଥିଲା, ତାଙ୍କର ଚମତ୍କାର ଖେଳ ପାଇଁ ଦିଆଯାଇଥିଲା। ତା ମାନେ ଅର୍ଜୁନ ଆୱାର୍ଡ ଆମର କାହା ସମ୍ପର୍କିତ? ସ୍ପୋର୍ଟସ ରିଲେଟେଡ୍ ବା ଖେଳ ରିଲେଟେଡ୍। ଦେଖନ୍ତୁ, ଫାଉଣ୍ଡର ଅଫ୍ ଫେସବୁକ୍, ଫେସବୁକ୍ର ଫାଉଣ୍ଡର କିଏ? ସେ ହେଉଛନ୍ତି ଜୁକରବର୍ଗ। ମାର୍କ ଜୁକରବର୍ଗ ହେଉଛନ୍ତି ଆମର ଫେସବୁକ୍ର ଫାଉଣ୍ଡର। ଦେଖନ୍ତୁ, I love chocolate, ଏହାର ଆକ୍ଟିଭ ପାସିଭ ଫର୍ମ ମାଗିଥିଲା। ତ ତୁମେ ଆକ୍ଟିଭ, ପାସିଭ, ଡାଇରେକ୍ଟ, ଇନଡାଇରେକ୍ଟ, ପ୍ରିପୋଜିସନକୁ ଭଲ ଭାବରେ ଦେଖିକି ଯାଅ, ସେଠାରୁ କ୍ୱେଶ୍ଚିନ୍ ଆସୁଛି, ପ୍ରତ୍ୟେକ ସିଫ୍ଟରେ ଆସୁଛି। ତାପରେ ଥିଲା ଆମର ସର୍ଟକଟ୍ କି ଅଫ୍ ହାଇପରଲିଙ୍କ। ହାଇପରଲିଙ୍କର ସର୍ଟକଟ୍ କି କ'ଣ? ତୁମେ ଜାଣିପାରୁଥିବ, କଣ୍ଟ୍ରୋଲ ପ୍ଲସ୍ କେ କହିଲେ କ'ଣ ନା ହାଇପରଲିଙ୍କ, କଣ୍ଟ୍ରୋଲ ପ୍ଲସ୍ I କହିଲେ କ'ଣ ଇଟାଲିକ୍, କଣ୍ଟ୍ରୋଲ ପ୍ଲସ୍ ବି କହିଲେ ବୋଲ୍ଡ। ଏସବୁ ଦେଖିକି ଯାଅ, ହେଲା। ତ କଣ୍ଟ୍ରୋଲ ପ୍ଲସ୍ କେ କ'ଣ ନା ହାଇପରଲିଙ୍କ। ଏହା ଥିଲା କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, how many function key in keyboards? କିବୋର୍ଡରେ total କେତେଟା ଫଙ୍କସନ୍ କି ଅଛି? F1ରୁ F12 ପର୍ଯ୍ୟନ୍ତ ଅଛି। ଟୋଟାଲ 12ଟି ଫଙ୍କସନ୍ କି ଅଛି। ଦେଖ, ଧୀରର ବିପରୀତ ଶବ୍ଦ, ଧୀର ଯୋଉ ଅଛି, ଧୀରର ବିପରୀତ କ'ଣ ହବ? ଚଞ୍ଚଳ। ଦେଖ, ଧୀରର ବିପରୀତ ହେଉଛି ଚଞ୍ଚଳ। ତାପରେ ଦେଖନ୍ତୁ, who is the Meta India CEO? ଆମର ସନ୍ଧ୍ୟା ଦେବନାଥନ, ସେ ହେଉଛନ୍ତି କ'ଣ? ମେଟା ଇଣ୍ଡିଆ CEO। ତାପରେ 5 ଇୟର୍ସ ପ୍ଲାନିଂ ଇକୋନୋମିକ୍ସ ଗୋଟେ କ୍ୱେଶ୍ଚିନ୍ ଥିଲା। ଏକ୍ଜାକ୍ଟ କ୍ୱେଶ୍ଚିନ୍ଟି ମିଳିପାରିନି, କିନ୍ତୁ ଏତିକି ଜାଣନ୍ତୁ, 5 ଇୟର୍ସର ଯେଉଁ ପ୍ଲାନିଂ ଇକୋନୋମିକ୍ସ ଅଛି, ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ଆଉ ଆମର କଟ୍ କରିବା ପାଇଁ ଆମର ସର୍ଟକଟ୍ କି କ'ଣ? ମାନେ ବହୁତ ଇଜି ପକାଉଛି କମ୍ପ୍ୟୁଟର। କଣ୍ଟ୍ରୋଲ ପ୍ଲସ୍ ଏକ୍ସ କହିଲେ କ'ଣ? କଟ୍। କେମିତି ମନେ ରଖିବ? ଏକ୍ସଟା କେମିତି ଦେଖାଯାଏ ଆମର ନା ଏମିତି ଦେଖାଯାଏ ନା କ୍ରସ୍ ଟାଇପ୍ର, ମାନେ ତାକୁ କଟ୍ କରିବା, ତାମାନେ କଇଁଚିରେ କାଟିଲା ଭଳିଆ ଦେଖାଯାଏ। ତ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି କଟ୍। ଆଉ Control plus C, CTRL, Control plus C, ଇଏ ହେବ କପି ହେଇଯିବ, ଇଏ କଟ୍ ହେବନି। କଣ୍ଟ୍ରୋଲ ପ୍ଲସ୍ ସି କପି ହେଇଯିବ, କିନ୍ତୁ ଆମର କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଲେ କଟ୍ ହେବ। ଆମ ଦେଇଛି ମଣ୍ଟ୍ରିଆଲ ପ୍ରୋଟୋକଲ। ପ୍ରୋଟୋକଲ କହିଲେ କ'ଣ? ରୁଲ ରେଗୁଲେସନକୁ ପ୍ରୋଟୋକଲ କୁହାଯାଏ କମ୍ପ୍ୟୁଟରରେ। ସେଇ ପ୍ରୋଟୋକଲରୁ କ୍ୱେଶ୍ଚିନ୍ ଆସିଛି। ତାପରେ ଦେଖ, ଆମର ଓଡ଼ିଶାର ଗୋଟିଏ ମାତ୍ର ୟୁନେସ୍କୋ ହେରିଟେଜ ସାଇଟ୍ ଅଛି, ଯାହାକି ଆମର କ'ଣ ନା କୋଣାର୍କ ଟେମ୍ପୁଲ। ତ ସେଇ କୋଣାର୍କ ଟେମ୍ପୁଲର UNESCO heritage site related question ଥିଲା। ତାପରେ ଦେଖନ୍ତୁ, ଅଂଶୁପା ଲେକ୍, ଯାହାକି ଆମର କ'ଣ ଆମେ କହିପାରିବା ସବୁଠାରୁ ବଡ଼ ମଧୁର ଜଳପୂର୍ଣ୍ଣ ହ୍ରଦ କଡ଼ା ଓଡ଼ିଶାର, ସେ ହେଉଛି ଅଂଶୁପା। ଆଉ ଚିଲିକାଟା କ'ଣ? ଲୁଣି ହ୍ରଦ। ତାପରେ LCM HCF ରୁ ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା। ପରସେଣ୍ଟେଜ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା, ଯାହାକି 40% of X equal to something ଲେଖା ହେଇଥିଲା, ଏମିତି ଗୋଟେ କ୍ୱେଶ୍ଚିନ୍ ଥିଲା। ସିମ୍ପ୍ଲିଫିକେସନର କ୍ୱେଶ୍ଚିନ୍ ଥିଲା। ପ୍ରଫିଟ୍ ଲସ୍ରୁ ଗୋଟେ ଇଜି କ୍ୱେଶ୍ଚିନ୍ ଥିଲା, କିନ୍ତୁ ଦୁଇଟା କ୍ୱେଶ୍ଚିନ୍ ଥିଲା। କେତୋଟି ନା ଦୁଇ ଗୋଟି କ୍ୱେଶ୍ଚିନ୍ ଥିଲା। ତାପରେ ଦେଖନ୍ତୁ, ଆମର ପାନ୍ର ଫୁଲ୍ ଫର୍ମ କ'ଣ ନା ପାନ୍ର ଫୁଲ୍ ଫର୍ମ କ'ଣ, ସେ ତାହା ଥିଲା କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, MS office related question ଆସୁଛି, କେବଳ ଗୋଟେ ଯୋଡ଼େ ନୁହେଁ, MS ଅଫିସରୁ ଆମର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି। ଆଉ ତାପରେ ଦେଖନ୍ତୁ, ଏଲିସା ଟେଷ୍ଟ, ଆମର ଆଣ୍ଟିବଡି ଟେଷ୍ଟ କରାଯାଏ ନା ଏଲିସା ଟେଷ୍ଟ। ଏଲିସା ଟେଷ୍ଟ କ'ଣ ପାଇଁ କରାଯାଏ ନା ଆମର HIV virus, HIV virus ପାଇଁ କରାଯାଏ ଏଲିସା ଟେଷ୍ଟ। ଜାଣିଥିବେ, ଏଡ୍ସ ପାଇଁ ଆମର କ'ଣ ଏଡ୍ସ, AIDS, AIDS ରୋଗ ପାଇଁ ଆମର ଏଲିସା ଟେଷ୍ଟ କରାଯାଏ, ମାନେ ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ। ଆଉ ଇଏ ହେଉଛି କ'ଣ? HIV ର ଫୁଲ୍ ଫର୍ମ କ'ଣ? Human immuno deficiency virus. Clear? ତ ଆମ ଓଡ଼ିଶା ନବୀନ ଓଡ଼ିଶାରୁ ଗୋଟେ କ୍ୱେଶ୍ଚିନ୍ ଥିଲା, "Freedom is my birthday right, I shall have it." ଏ କଥା କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ କହିଥିଲେ। ବାଲ ଗଙ୍ଗାଧର ତିଲକ କ'ଣ କହିଥିଲେ ନା ଫ୍ରିଡମ୍ ହେଉଛି ମୋର ଜନ୍ମଗତ ଅଧିକାର, ମାନେ ସ୍ୱାଧୀନତା ହେଉଛି ମୋର ଜନ୍ମଗତ ଅଧିକାର। ଏ କଥା କହିଥିଲେ ବାଲ ଗଙ୍ଗାଧର ତିଲକ। ତାପରେ ଦେଖନ୍ତୁ, ଆମର ଆର୍ଟିକିଲ 44। ଆର୍ଟିକିଲ 44ରେ କ'ଣ ଅଛି? ୟୁନିଫର୍ମ ସିଭିଲ କୋଡ୍ ଅଛି। ଆଉ ଆର୍ଟିକିଲ 14ରେ ଇକ୍ୱାଲିଟି ବିଫୋର ଲ ଅଛି। ଆର୍ଟିକିଲ 14 ଆଉ ଆର୍ଟିକିଲ 44 ଦୁଇଟି ଯାକ କ୍ୱେଶ୍ଚିନ୍ ଆସିଥିଲା। ତାପରେ ଫିଜିକ୍ସ ଦେଖନ୍ତୁ, କରେଣ୍ଟ ରିଲେଟେଡ୍ ଗୋଟିଏ କ୍ୱେଶ୍ଚିନ୍ ଥିଲା। ତାପରେ ଦେଖନ୍ତୁ, କେମିକାଲ ସିମ୍ବଲ ଅଫ୍ ଗୋଲ୍ଡ। ଗୋଲ୍ଡକୁ କ'ଣ କୁହାଯାଏ? ଗୋଲ୍ଡ ବା ସୁନାର କେମିକାଲ ସିମ୍ବଲ କ'ଣ? AU। ସମସ୍ତେ ପ୍ରାୟ ଜାଣିଥିବେ। ତାପରେ ଛଉ ଡ୍ୟାନ୍ସ। ଛଉ ଡ୍ୟାନ୍ସ ପାଇଁ କେଉଁ ଷ୍ଟେଟ୍ ପ୍ରସିଦ୍ଧ? ସେ ହେଉଛି ଆମ ଓଡ଼ିଶା। ଆଉ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଦେଖନ୍ତୁ, ଝାଡ଼ଖଣ୍ଡରେ ଅଛି, ଯାହାକି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ସେଠାରେ ଗୋଟେ କ୍ୱେଶ୍ଚିନ୍ ଥିଲା। Father of the neutron, neutron, protons, ଯୋଉ ଇଲେକ୍ଟ୍ରନ୍, ଏସବୁର ଫାଦର ଦେଖିକି ଯାଆନ୍ତୁ। ତ ଫାଦର ଅଫ୍ ନ୍ୟୁଟ୍ରନ୍ କିଏ? ଜେମ୍ସ ଚାଦୱିକ୍। ଜେମ୍ସ ଚାଦୱିକ୍ ହେଉଛନ୍ତି ଫାଦର ଅଫ୍ ନ୍ୟୁଟ୍ରନ୍। ଆମର ବିହୁ ଡ୍ୟାନ୍ସ କେଉଁଠାରେ କରାଯାଏ ନା ବିହୁ ଆମର ଆସାମରେ। ତ ବିହୁ ଫେଷ୍ଟିଭାଲ କହିପାରିବା, ବିହୁ ଡ୍ୟାନ୍ସ କହିପାରିବା, ଏସବୁ ଆସାମରେ ହୁଏ। ଆଉ କେତେ ପ୍ରକାର ବିହୁ ଥାଏ? ତିନି ପ୍ରକାର ବିହୁ ଥାଏ, ଭୋଗାଲି ବିହୁ, କଙ୍ଗାଲି ବିହୁ ଆଉ ରଙ୍ଗଲି ବିହୁ। ଦେଖନ୍ତୁ, ତାପରେ ନେକ୍ସଟ।
Birth of M.K. Gandhi ମାନେ ମହାତ୍ମା ଗାନ୍ଧୀର ଜନ୍ମ କେବେ ହେଇଥିଲା? ଜାଣିଥିବା 2 ଅକ୍ଟୋବର 1869 ମସିହାରେ ଆମର କ'ଣ ହେଇଥିଲା? ମହାତ୍ମା ଗାନ୍ଧୀଙ୍କର ଜନ୍ମ ହେଇଥିଲା। ଆଉ ମହାତ୍ମା ଗାନ୍ଧୀ କେବେ ସାଉଥ ଆଫ୍ରିକାରୁ ଭାରତକୁ ଫେରିଥିଲେ? ସେ ହେଉଛି 1915, 1915 ଜାନୁଆରୀ 9, ମନେ ରଖନ୍ତୁ। ଆଉ ଓଡ଼ିଶାକୁ କେବେ ଆସିଥିଲେ ମହାତ୍ମା ଗାନ୍ଧୀ? 1921ରେ ଆସିଥିଲେ। ଏସବୁ ଡାଟା କ୍ଲିୟର କର। ତାପରେ ନେକ୍ସଟ ଦେଖ, Most abundant metal in earth, ଏହାର ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ମେଟାଲ ନନ୍ ମେଟାଲ କ୍ୱେଶ୍ଚିନ୍ ଆସୁଛି, ଦେଖ ବହୁତ କ୍ୱେଶ୍ଚିନ୍ ଆସୁଛି। ତାପରେ ଦେଖନ୍ତୁ, when constitution adopted? 26 November 1949। ଦେଖ, 26 ନଭେମ୍ବର 1949ରେ ଆମର କନଷ୍ଟିଟ୍ୟୁସନକୁ ଆମେ କ'ଣ କଲେ? ଏଡପ୍ଟ କଲେ ବା ଗ୍ରହଣ କଲେ। କିନ୍ତୁ ଆମର କେବେ କାର୍ଯ୍ୟକାରୀ ହେଲା? 26 ଜାନୁଆରୀ, 26 ଜାନୁଆରୀ, ଦେଖନ୍ତୁ, 26 ଜାନୁଆରୀ 1950ରୁ ଆମର କନଷ୍ଟିଟ୍ୟୁସନ କାର୍ଯ୍ୟକାରୀ ହେଲା ବା ସମ୍ବିଧାନ କାର୍ଯ୍ୟକାରୀ ହେଲା। ତାପରେ ଦେଖନ୍ତୁ, lowest melting point of mercury। ଆମର ମର୍କୁରୀ ହେଉଛି କ'ଣ ସବୁଠୁ ଲୋଏଷ୍ଟ ମେଲ୍ଟିଂ ପଏଣ୍ଟ, କାରଣ ରୁମ୍ ଟେମ୍ପରେଚରରେ ବି, ସାଧାରଣ ତାପମାତ୍ରାରେ ବି ସେ ତରଳି ଯାଏ, -38.83 degree Celsius। ଇସ୍ରୋର ଫୁଲ୍ ଫର୍ମ କ'ଣ ଥିଲା? Indian Space Research Organisation, ISRO ଜାଣିଥିବେ। ଏସ୍ ସୋମନାଥନ ଥିଲେ ଆମର କ'ଣ ତାର, ଏସ୍ ସୋମନାଥନ ହେଉଛନ୍ତି ଚେୟାରମ୍ୟାନ୍ ନା। ଦେଖନ୍ତୁ, ତାପରେ ନେକ୍ସଟ ଦେଖନ୍ତୁ, 1/6 plus 1/3 କ'ଣ ସେ question? 1/6 plus 1/3 question ଅଛି। ତାମାନେ କ'ଣ ହେବ? ଆମର ସିକ୍ସ ଯିବ ଯଦି ହେଲେ ୱାନ୍ ପ୍ଲସ୍ ତିନି ଦୁଇ ଗୁଣେ ଛଅ, ତ ଦୁଇ ତିନି ବାଇ ସିକ୍ସ ମାନେ ତିନି ଏକ ତିନି, ତିନି ଦୁଇ ଗୁଣେ ଛଅ, ତ 1/2 ହେଉଛି ରାଇଟ୍ ଆନ୍ସର। ଏହା ଥିଲା ଗୋଟେ question. First layer of atmosphere, first layer କ'ଣ ନା troposphere, stratosphere, thermosphere, mesosphere, exosphere, ଏମିତି ସିରିଏଲ ଅଛି। ଆଉଟୋସ୍ଫିୟର ଗତକାଲି ପକାଇଥିଲା, ଯାହାକି ଏକ୍ସୋସ୍ଫିୟର, ଆଉ ଆଜି ପକାଇଛି କ'ଣ ନା ତାର ଫାର୍ଷ୍ଟ ଲେୟାର ଟ୍ରପୋସ୍ଫିୟର। ଆଉ ଷ୍ଟ୍ରାଟୋସ୍ଫିୟର କାଲିକି ନିଶ୍ଚୟ ଭାବରେ ପକାଇବ। ଆଉ ଷ୍ଟ୍ରାଟୋସ୍ଫିୟର କ'ଣ ହୁଏ? ହେଲିକପ୍ଟର, ଏରୋପ୍ଲେନ୍ ସବୁ ଇତ୍ୟାଦି ଯିବା ଆସିବା କରେ, ହେଲା। ଏନଭାରମେଣ୍ଟାଲ ଡେ ଦେଖନ୍ତୁ, ଏନଭାରମେଣ୍ଟାଲ ଡେ ବା ପରିବେଶ ଦିବସ, ପର୍ଯ୍ୟାବରଣ ଦିବସ ବା ପରିବେଶ ଦିବସ କେବେ? ଜୁନ୍ 5 ତାରିଖକୁ ଆମେ ପରିବେଶ ଦିବସ ରୂପେ ପାଳନ କରନ୍ତି। ଆଲାଉଦ୍ଦିନ ଖିଲଜି ରିଲେଟେଡ୍ ହିଷ୍ଟ୍ରିରୁ ଗୋଟେ କ୍ୱେଶ୍ଚିନ୍ ଥିଲା। ଆଉ ପ୍ରେଜେଣ୍ଟ ରେଲୱେ ମିନିଷ୍ଟର କିଏ ଅଛନ୍ତି? ପ୍ରେଜେଣ୍ଟ ରେଲୱେ ମିନିଷ୍ଟର ହେଉଛନ୍ତି ବର୍ତ୍ତମାନର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ। ତା ଥିଲା କ୍ୱେଶ୍ଚିନ୍। ପ୍ରେଜେଣ୍ଟ ଦେଖ, ନୀତିନ ଗଡ଼କରୀ ଆମର କ'ଣ ନା ସେ ମଧ୍ୟ ଆମର କ'ଣ ହେଉଛି ନା ଆମର ଯୋଉ ରୋଡ ଟ୍ରାନ୍ସପୋର୍ଟର ମିନିଷ୍ଟର ନୀତିନ ଗଡ଼କରୀ ହେଲା। ଆଉ ପ୍ରେଜେଣ୍ଟ ରେଲୱେ ମିନିଷ୍ଟର କିଏ? ଅଶ୍ୱିନୀ ବୈଷ୍ଣବ। ଆଉ present Attorney General of India, Attorney General କିଏ ନା ଆର୍ ଭେଙ୍କଟରାମଣି। ଦେଖନ୍ତୁ, ତା ଥିଲା କ୍ୱେଶ୍ଚିନ୍ ଗୋଟେ। ଓଲ୍ଡେଷ୍ଟ ସିଭିଲାଇଜେସନ କ'ଣ ନା ହରପ୍ପା ସିଭିଲାଇଜେସନ ହେଉଛି ସବୁଠୁ ଓଲ୍ଡେଷ୍ଟ। ହୁ ୱିନ୍ 2023 ଯୋଉ ୱାର୍ଲଡ କପ୍? ୱାର୍ଲଡ କପ୍ କିଏ ଜିତିଥିଲା? ଆମେ ସମସ୍ତେ ଜାଣିଛନ୍ତି, ଆମ ଇଣ୍ଡିଆକୁ ହରେଇକିରି ଅଷ୍ଟ୍ରେଲିଆ ଫାଇନାଲ ଯାଇଥିଲା ଏବଂ ସେ ଜିତିଥିଲା। ଅଷ୍ଟ୍ରେଲିଆ ସାଙ୍ଗେ ଆମର ଫାଇନାଲ ମ୍ୟାଚ୍ ହେଇଥିଲା ନା ଇଣ୍ଡିଆର, ତ ଅଷ୍ଟ୍ରେଲିଆ ଜିତିଥିଲା। ଦେଖନ୍ତୁ ନେକ୍ସଟ, ସ୍ମଲେଷ୍ଟ ଗ୍ଲାଣ୍ଡ କୋଉଟା? ପିଟୁଟାରୀ ଗ୍ଲାଣ୍ଡ ହେଉଛି କ'ଣ ସ୍ମଲେଷ୍ଟ ଗ୍ଲାଣ୍ଡ। ଦେଖନ୍ତୁ, ଆମ ବ୍ରେନ୍ର କାଲିକି ନିଶ୍ଚୟ ଭାବରେ କ୍ୱେଶ୍ଚିନ୍ ଆସିବ। ତ ବ୍ରେନ୍, ଆମ ଯୋଉ ବ୍ରେନ୍ ଅଛି, ବ୍ରେନ୍ କହିଲେ କ'ଣ? ମସ୍ତିଷ୍କ। ମସ୍ତିଷ୍କର ସବୁଠୁ ଲାର୍ଜେଷ୍ଟ ପାର୍ଟ କୋଉଟା? ସେରିବ୍ରମ୍। କ'ଣ? ସେରିବ୍ରମ୍। କାଲିକି ଦେଖିବ, କ୍ୱେଶ୍ଚିନ୍ ଦେଖିବାକୁ ମିଳିବ 100%। ଆଉ ଆମର ଯୋଉ ତାର ସ୍ମଲେଷ୍ଟ ପାର୍ଟ କ'ଣ ନା ହାଇପୋଥାଲାମସ୍ ହେଲା। ଇଏ ହେଉଛି ଲାର୍ଜେଷ୍ଟ ପାର୍ଟ ସେରିବ୍ରମ୍, ଆଉ ଆମର ହାଇପୋଥାଲାମସ୍ ହେଉଛି ସ୍ମଲେଷ୍ଟ ପାର୍ଟ। କ୍ୱେଶ୍ଚିନ୍ ଦେଖିବ, ନିଶ୍ଚୟ ଭାବରେ ଆସିବ। ତେହେରି ଡ୍ୟାମ୍ କୋଉଠାରେ ଅଛି? ତେହେରି ଡ୍ୟାମ୍ ସବୁଠୁ କ'ଣ ହେଉଛି? ସବୁଠୁ ଉଚ୍ଚ ଜାଗାରେ ଯଦି କୋଉ ଡ୍ୟାମ୍ ଅଛି ହେଲେ ସେ ହେଉଛି ତେହେରି ଡ୍ୟାମ୍, ଉତ୍ତରାଖଣ୍ଡରେ ଅଛି। ଆଉ WHO ଯୋଉ ହେଡକ୍ୱାର୍ଟର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କୁହାଯାଏ, କେବେ ହେଇଥିଲା ନା 1945ରେ ତା ଫର୍ମ ହେଇଥିଲା। ଦେଖନ୍ତୁ କେଉଁଟା ତାର ହେଡକ୍ୱାର୍ଟର ଅଛି? ଜେନିଭା, ସୁଇଜରଲ୍ୟାଣ୍ଡ ଠାରେ ଅଛି। ଜେନିଭାର, ସୁଇଜରଲ୍ୟାଣ୍ଡର ଜେନିଭା ଠାରେ ଆମର କ'ଣ ଅଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡକ୍ୱାର୍ଟର ଅଛି। ହେଡକ୍ୱାର୍ଟର ଦେଖିକି ଯାଆନ୍ତୁ, ଆମ ଚ୍ୟାନେଲରେ ଭିଡ଼ିଓ ଅଛି ଅଲରେଡି ହେଡକ୍ୱାର୍ଟରକୁ ନେଇକି, ମାନେ ହେଡକ୍ୱାର୍ଟର ରିଲେଟେଡ୍ ପୁରା କମ୍ପ୍ଲିଟ୍ ଭିଡ଼ିଓ ଅଛି। ଆଉ ସେଠାରୁ ଆସୁଛି କ୍ୱେଶ୍ଚିନ୍, ଆଉ ଟ୍ରିକ୍ ମାଧ୍ୟମରେ ବୁଝାଇଛି। How many codes of ASCII CII? ସେ ହେଉଛି 128ଟି କୋଡ୍। ଦେଖ, ବ୍ରାକିସ୍ ଲେକ୍ ଅଛି ଆମର ଚିଲିକା, ଜାଣିଥିବ। ତାପରେ ନକ୍ରେ ଯୋଉ ଦେଖ, ନକ୍ରେମ ନ୍ୟାସନାଲ ପାର୍କ କେଉଁଠାରେ ଅଛି? ମେଘାଳୟର ନକ୍ରେମ ନ୍ୟାସନାଲ ପାର୍କ ଅଛି। ଷ୍ଟଡି ଅଫ ଷ୍ଟାର, ଷ୍ଟାର ଷ୍ଟଡିକୁ କ'ଣ କୁହାଯାଏ? ଷ୍ଟଡି ଅଫ ଷ୍ଟାର ମାନେ ଷ୍ଟେଲାର ଆଷ୍ଟ୍ରୋନୋମି। ଆମର ଷ୍ଟାରର ଷ୍ଟଡିକୁ କ'ଣ କୁହାଯାଏ? ଦେଖ, ଷ୍ଟଡି ଅଫ ଷ୍ଟାର ମାନେ ଷ୍ଟାରର ଷ୍ଟଡିକୁ କ'ଣ କୁହାଯାଏ? ଷ୍ଟଡି ମାନେ ତାର ଅଧ୍ୟୟନକୁ, ମାନେ ତାରାର ଅଧ୍ୟୟନକୁ କୁହାଯାଏ ଆମର ଷ୍ଟେଲାର ଆଷ୍ଟ୍ରୋନୋମି କୁହାଯାଏ। କ'ଣ କୁହାଯାଏ? ଷ୍ଟେଲାର ଆଷ୍ଟ୍ରୋନୋମି। ତାପରେ ଦେଖନ୍ତୁ, ଆମର ଜାହାଙ୍ଗୀର ରିଲେଟେଡ୍ ହିଷ୍ଟ୍ରିରୁ ଆସିଥିଲା କ୍ୱେଶ୍ଚିନ୍। ଦେଖ, ଜାହାଙ୍ଗୀର ରିଲେଟେଡ୍ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିଥିଲା। ତାପରେ SI unit of electric current, electric କରେଣ୍ଟର SI unit କ'ଣ ନା ଆମ୍ପିୟର। ଆର୍ମି ଡେ କେବେ କରାଯାଏ? ଦେଖନ୍ତୁ, ଆର୍ମି ଡେ ହେଉଛି ଆମର ଜାନୁଆରୀ 15। ସେଇଭଳି ଆମର ଯୋଉ ଶହୀଦ ଦିବସ କେବେ କରାଯାଏ? ତାର 15 ଦିନ ପରେ କରିଦେବ। କେବେ? ଜାନୁଆରୀ 30। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆମର ଟୁରିଜିମ୍ ଡେ ଥିଲା ମଧ୍ୟ ଜାନୁଆରୀ 25 ହେଉଛି ଟୁରିଜିମ୍ ଡେ। ଆଉ ଜାନୁଆରୀ 25 ମଧ୍ୟ ଆମର କ'ଣ ନା ଭୋଟର୍ସ ଡେ। ମନେ ରଖ, ପୁଲିକଟ ଲେକ୍ କୋଉଠି ଅଛି? ଆନ୍ଧ୍ରପ୍ରଦେଶର ପୁଲିକଟ ଲେକ୍। ଏହା ଗୋଟେ କ୍ୱେଶ୍ଚିନ୍ ଥିଲା। PPM ର full form, part per millions। ଦେଖନ୍ତୁ ଅଛି ନା? ହଁ, part per millions, part per million ହେଉଛି କ'ଣ ଆମର PPM ର ଫୁଲ୍ ଫର୍ମ। ତାପରେ ଦେଖନ୍ତୁ, ଡେଫିନେସନ ଅଫ୍ କାହାର ପଡ଼ିଥିଲା ନା ସନ୍ଧିର ଡେଫିନେସନ୍ କ'ଣ? ତାହେଲେ ଏଟା ଗୋଟେ କ୍ୱେଶ୍ଚିନ୍ ଥିଲା। କାଲି ଆମର ପଡ଼ିଥିଲା ବାକ୍ୟ ବା ବର୍ଣ୍ଣର ଡେଫିନେସନ୍ କ'ଣ, ବାକ୍ୟର ଡେଫିନେସନ୍ ପଡ଼ିଥିଲା, ବର୍ଣ୍ଣର ଡେଫିନେସନ୍ ଗତକାଲି କ୍ୱେଶ୍ଚିନ୍ ଆସିଥିଲା। ଆଜି ଆସିଛି କ'ଣ ନା ସନ୍ଧିର ଡେଫିନେସନ୍। ୟୁନିଟ୍ ଅଫ୍ ଫୋର୍ସ ଯାହାକି ନ୍ୟୁଟନ, କ'ଣ ନ୍ୟୁଟନ। ଦେଖନ୍ତୁ, ନ୍ୟୁଟନ ଥିଲା ଆମର କ'ଣ ନା ୟୁନିଟ୍ ଅଫ୍ ଫୋର୍ସ। ଆଉ ଯୋଉ ୟୁନିଟ୍ ଅଫ୍ ମାସ୍, ମାସ୍ର ୟୁନିଟ୍ କ'ଣ ନା କେଜି, କେଜି ହେଉଛି ମାସ୍ର ୟୁନିଟ୍। କ୍ଲିୟର? ତାପରେ ଦେଖନ୍ତୁ, ଆଉ ନ୍ୟୁଟନ ଆମର କାର ନା ଦେଖନ୍ତୁ, ୱେଟ୍ର ୟୁନିଟ୍ ଆମର କେଜି ନୁହେଁ, ୱେଟ୍ର ୟୁନିଟ୍ ଆମର କ'ଣ ନା ନ୍ୟୁଟନ। ଫୋର୍ସର ୟୁନିଟ୍ ଆଉ ୱେଟ୍ର ୟୁନିଟ୍ ହେଉଛି ନ୍ୟୁଟନ, ଆଉ ମାସ୍ର ୟୁନିଟ୍ ହେଉଛି କିଲୋଗ୍ରାମ। ଦେଖନ୍ତୁ, ଆଲୋକର ପ୍ରତିଶବ୍ଦ ବିଷୟରେ ପଡ଼ିଛି, ଆଲୋକର ପ୍ରତିଶବ୍ଦ। ତାପରେ ଦେଖନ୍ତୁ, CISF ର ଫୁଲ୍ ଫର୍ମ ମାଗିଛି। ଦେଖନ୍ତୁ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମୁଁ ତୁମ ସହିତ ଡିସ୍କସନ୍ କଲି। ପ୍ରତ୍ୟେକ କ୍ୱେଶ୍ଚିନ୍ ତୁମେ ଦେଖିକି ଯାଅ ଏବଂ ଏହାର ରିଲେଟେଡ୍ କମ୍ପ୍ଲିଟ୍ ଚାପ୍ଟରକୁ ଦେଖିକି ଯାଅ, କମ୍ପ୍ଲିଟ୍ ଟପିକ୍ ଦେଖିକି ଯାଅ, ଦେଖିବ ନିଶ୍ଚୟ ଭାବରେ ତୁମେ ସକ୍ସେସ୍ ହେବ।